ଆଜି ଆଲୋଚନା କରିବା ଅନୁଶୀଳନୀ 1ର ବିର ପ୍ରତିକଳ୍ପନ ଯେଉଁ ଅଛି, 1 ନମ୍ବରର 5 ନମ୍ବର ବିଟ୍କୁ ସମାଧାନ କରିବା। ଦେଖ, କୋଶ୍ଚିନ୍ଟି ମୁଁ ପଢ଼ି ଦେଉଛି। X plus b y minus a plus b equals to 0, b x minus a y minus a minus b equals to 0। ଏବେ ଆକୁ କିପରି ସମାଧାନ କରିବା? ମୁଁ ପ୍ରତିକଳ୍ପନ ପ୍ରଣାଳୀଟି କିପରି ସମାଧାନ କରାଯାଏ ସେ ବିଷୟରେ ଆଗରୁ କହିଛି। ଆଜି ଦେଖିବା ଏ କୋଶ୍ଚିନ୍ଟି କିପରି ସମାଧାନ ହେବ। ଦେଖ, ପ୍ରଥମେ ସମୀକରଣ 1କୁ ନିଅ କିମ୍ବା 2କୁ ନିଅ। ତାକୁ ନେଲା ପରେ ଏଇଭଳି ଲେଖିବା। ସମୀକରଣ 1କୁ ବିଚାର କରି y କୁ x ମାଧ୍ୟମରେ ପ୍ରକାଶ କରାଯାଉ, କିମ୍ବା ଆମେ ନେଇପାରିବା x କୁ y ମାଧ୍ୟମରେ ପ୍ରକାଶ କରାଯାଉ, ସେ ତାହା ବି ନେଇପାରିବା। ଏବେ ଦେଖ, ax plus by minus a plus b ରହିଲା ଇକ୍ୱାଲ୍ସ 0। ସମୀକରଣ 1କୁ ବିଚାର କରିବାକୁ କୁହାଯାଇଥିଲା, ତେଣୁକରି ସମୀକରଣ 1କୁ ନିଆହେଲା। ବର୍ତ୍ତମାନ y କୁ x ମାଧ୍ୟମରେ ପ୍ରକାଶ କରାଯାଉ ଯେହେତୁ ଲେଖା ହେଲା, y ଏ ପାର୍ଶ୍ୱ ରହିବ ଏବଂ ଅନ୍ୟ କିଛି ଯାହା ରହିଲା ତା ଆର ପାର୍ଶ୍ୱକୁ ନେଇଯିବା। ଦେଖନ୍ତୁ, ଏ ପାର୍ଶ୍ୱରେ by ରହିଲା, ଆର ପାର୍ଶ୍ୱକୁ ଆଉ ଯାହା ବାକି ରହିଲା ତାହା ଯିବ। କ'ଣ ବାକି ରହିଲା? Ax minus a plus b। ସେ ପାର୍ଶ୍ୱକୁ ଗଲେ ପ୍ଲସ୍ ଏ ଏକ୍ସ ହେବ, ମାଇନସ୍ ଏ ଏକ୍ସ, ମାଇନସ୍ ଏ ହେବ ପ୍ଲସ୍ ଏ, ପ୍ଲସ୍ ବି ହେବ ମାଇନସ୍ ବି। ଏବେ ଦେଖନ୍ତୁ, y କୁ ଏ ପାର୍ଶ୍ୱରେ ରଖ। ଯେହେତୁ y ସହିତ ବି ଗୁଣନ ହୋଇଛି, ଆର ପାର୍ଶ୍ୱ ଗଲେ ବି କ'ଣ ହବ? ହରଣ ହବ। ତେଣୁ କରିକିରି ମୁଁ ବି ଏ ପାର୍ଶ୍ୱକୁ ଆଣିଦେଲି। କ'ଣ ହେଲା? Y equals to minus a x plus a minus b by b। ଯାହା ଆସିଲା ତାକୁ ଅନ୍ୟ ଏକ ସମୀକରଣ ଭାବରେ ନାମିତ କରିବା, କାରଣ ଏ ସମୀକରଣ ନାଁ 1 ହେଇଛି, ଏହା 2 ହେଇଛି, ୟାକୁ 3 ବୋଲି ନାଁ ଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଲେଖା ହେଲା ଏଠି? Y ର ମାନ ସମୀକରଣ 2ରେ ପ୍ରୟୋଗ କଲେ। ଦେଖନ୍ତୁ, y ର ମାନ ଏଠି କେତେ ଆସିଲା? Minus x plus a minus b by b ଆସିଲା। ୟାକୁ ନେଇକି ମୁଁ ସମୀକରଣ 2ରେ ପ୍ରୟୋଗ କରିବି, କିମ୍ବା ଆପଣମାନେ 1ରେ ବି ପ୍ରୟୋଗ କରିପାରିବେ, ଆନ୍ସର ସେମ୍ ଆସିବ। ଦେଖନ୍ତୁ, ଏଠି ସମୀକରଣ 2କୁ ନେଲେ ସମୀକରଣ 2ରେ କ'ଣ ଅଛି ଦେଖନ୍ତୁ। Bx minus a y minus a minus b equals to 0। ଏଠି ଦେଖନ୍ତୁ, bx କୁ bx ଲେଖିଲେ, ମାଇନସ୍ ଏ ଲେଖିଲେ, କିନ୍ତୁ y ଜାଗାରେ ଏଇଟା ପଡ଼ିବ, କାରଣ y ର ମୂଲ୍ୟ ଏତିକି ଆସିଛି। ଦେଖନ୍ତୁ, a into ଯୋଉ y ଥିଲା ସମୀକରଣ 2ରେ, y ଜାଗାରେ ସେ ମୂଲ୍ୟଟିକୁ ପ୍ରୟୋଗ କଲି। ଆଉ ଯାହା ରହିଲା, ମାଇନସ୍ ଏ କୁ ମାଇନସ୍ ଏ ଲେଖିଲି, ମାଇନସ୍ ବି କୁ ମାଇନସ୍ ବି ଲେଖିଲି, ଇକ୍ୱାଲ୍ସ ଟୁ 0। ଏବେ ଦେଖନ୍ତୁ କିପରି ୟାକୁ ସରଳ କରିବା। bx, ଯେହେତୁ ଏଠି ମାଇନସ୍ ଏ ଏବଂ ଏଠି ବି ମାଇନସ୍ ଏ ଅଛି, ଏ ଦୁଇଟାକୁ ଗୁଣନ କରିଦେବା। କେତେ ହବ? Minus minus plus, a into a, a square x ରହିଲା। ପୁଣି ମାଇନସ୍ ଏ କୁ ପ୍ଲସ୍ ଏ ସହିତ ଗୁଣନ କରାଯାଉ। ମାଇନସ୍ ଏ ପ୍ଲସ୍ ଏ କେତେ ହବ friends? Minus a plus a, minus a square, minus plus minus। ତାପରେ minus a minus b, minus minus plus, a into b a b by b ରହିଲା, minus a minus b equals to 0। ଏବେ ଦେଖନ୍ତୁ, ଏଠି କ'ଣ କରିବା? ଲସାଗୁ ବାହାର କରିଦେବା। ଯଦି କୌଣସି ଜାଗାରେ ଆପଣମାନେ ଭଗ୍ନାଂଶ ଗୋଟେ ବି ପାଉଛନ୍ତି, ତାକୁ ଭଗ୍ନାଂଶ ମିଶାଣ ଫେରାଣ ଭାବରେ କରିବା। ଏବେ ଦେଖନ୍ତୁ, ଏଠାରେ ଯେହେତୁ ଗୋଟିଏ ହିଁ ହର କେବଳ ଅଛି, ଏଠାରେ ଲସାଗୁ ବି ଆସିଲା। ବର୍ତ୍ତମାନ ଯେହେତୁ ଗୋଟିଏ ହର ଅଛି, ତେଣୁକରି ଲସାଗୁ ଗୋଟିଏ ମାତ୍ର ଆସିବ, ତାହା ହେଉଛି ଏଠାରେ ବି। ଯେହେତୁ ଏଠି କିଛି ହର ନାହିଁ, ଡାଇରେକ୍ଟ ଆମେ ଗୁଣିଦେବା ବି କୁ। B into b, b square x, plus ଏଠାରେ ଉପରେ ଯାହା ଅଛି ତାହା ହିଁ ପଡ଼ିବ, କାରଣ ବି ଲସାଗୁ ଆସିଛି। ଲସାଗୁକୁ ହରରେ ହରିଲେ, ବି କୁ ବି ହରିଲେ 1 ଆସିବ। 1କୁ କିଏ ସମ୍ପୂର୍ଣ୍ଣ ଭାବେ ଗୁଣିଲେ ସେତିକି ହିଁ ରହିବ। ତେଣୁକରି ଉପରେ ଯାହା ଅଛି ତାହା ମୁଁ ପକେଇଦେଲି, a square x minus a square Plus a b। ପୁଣି ଏଠି ଯେହେତୁ ଏଠି କିଛି ହର ନାହିଁ, ତେଣୁକରି ସବୁଯାକ ଲବକୁ ଏଇ ଲସାଗୁ ଦ୍ୱାରା ଗୁଣନ କରିଦେଲେ। ଦେଖନ୍ତୁ, ଏଠି କିଛି ହର ନାହିଁ, ତେଣୁକରି ମୁଁ ଡାଇରେକ୍ଟ ଗୁଣନ କରିବି। ବି ଇଣ୍ଟୁ ଏ କେତେ ହେବ? A b minus a b। ଦେଖନ୍ତୁ, ଏଠି b into b minus b square। ତାପରେ ଏଇ ଯେଉଁ ବି ରହିଲା, ୟାକୁ ନେଇ ୟା ସହିତ ବଜ୍ର ଗୁଣନ କରିଦେବି। ବି ଇଣ୍ଟୁ ଜିରୋ ହେଇଯିବ ଜିରୋ। ଲେଖିବା କ'ଣ? B square x minus ଏ ବି ସ୍କୋୟାରକୁ ଇଏ ପାଖକୁ ଆଣିଦେଲି, ବି ସ୍କୋୟାର ପାଖକୁ ସଜେଇକି ଲେଖିଲି, plus a square x minus a square। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଛି plus a b minus a b। ୟାକୁ ଆମେ କ'ଣ କରିବା? କ୍ୟାନସଲ କରିପାରିବା। ଦେଖନ୍ତୁ, ଏଠାରେ ଫ୍ରେଣ୍ଡସ୍, ପ୍ଲସ୍ ଏ ବି ଅଛି, ମାଇନସ୍ ଏ ବି ଅଛି, ୟାକୁ ଆମେ କାଟିଦେବା। Plus a b minus a b cancel ହେଇଗଲା। ପୁଣି ଆଉ କ'ଣ ରହିଲା? B square x minus b square plus a square x minus a square equals to 0। ବର୍ତ୍ତମାନ ଏକ୍ସକୁ ଏକ୍ସ ପାଖରେ ଲେଖିବା। ଦେଖନ୍ତୁ, କ'ଣ କ'ଣ ଏକ୍ସ ଅଛି? A square x, b square x ପାଖାପାଖି ଲେଖିଲେ। ପୁଣି ଏଠି minus a square minus b square, ତାକୁ ମଧ୍ୟ ପାଖାପାଖି ଲେଖିଲେ। ଏଠି କମନ ନେଲେ ଏକ୍ସ, ଆଉ ରହିଲା କ'ଣ? A square plus b square equals to, ଏଇ ଯେଉଁ minus a square minus b square ଅଛି, ଆର ପାର୍ଶ୍ୱକୁ ନେଲେ ହେଇଯିବ plus a square plus b square। ଏଠାରେ x a square plus b square ସହିତ ଗୁଣନ ହୋଇଛି। ଯଦି ଏହା ଆର ପାର୍ଶ୍ୱକୁ ଯାଏ, ତାହେଲେ ୟା ସହିତ କ'ଣ ହବ? ହରଣ ହବ। ଏଠି a square plus b square ଅଛି, ୟାକୁ ତଳକୁ ଆଣିଦେଲି ବା ହରଣ ହେଲା। ଯଦି ୟାକୁ ମୁଁ କାଟିବି ଫ୍ରେଣ୍ଡସ୍, କେତେ ହବ? 1 ଆସିବ। ଏକ୍ସର ମୂଲ୍ୟ ଆସିଗଲା 1। ବର୍ତ୍ତମାନ ଏକ୍ସର ମୂଲ୍ୟ ଯାହା ଆସିଲା, ତାକୁ ଆମେ ଏଇ ତିନୋଟି ସମୀକରଣ ମଧ୍ୟରୁ, ସମୀକରଣ 1, 2, 3 ମଧ୍ୟରୁ ଯେଉଁଥିରେ ବି ପ୍ରୟୋଗ କରିପାରିବା। ଏଠାରେ ମୁଁ ସମୀକରଣ 3ରେ ପ୍ରୟୋଗ କରୁଛି ମୋ ସୁବିଧା ଅନୁସାରେ। ହେଲେ କ'ଣ ହବ? Y equals to minus a into x ଅଛି। ଏକ୍ସ ଜାଗାରେ କେତେ ପକେଇବା ନା 1, କାରଣ ଏକ୍ସର ମୂଲ୍ୟ ଆସିଛି 1। ମାଇନସ୍ ଏ ଇଣ୍ଟୁ 1 ପଡ଼ିଲା, ପ୍ଲସ୍ ଏ ମାଇନସ୍ ବି, ଆଉ ଯାହା ଅଛି ତାକୁ ପକେଇଦେଲେ, by b is equal to minus a into 1 minus a, plus a ରହିଲା, ମାଇନସ୍ ବି କୁ ମାଇନସ୍ ବି ରହିଲା, ତଳେ ବି ରହିଲା। ଏବେ କ'ଣ କରିବା ଫ୍ରେଣ୍ଡସ୍? ଦେଖନ୍ତୁ, ଏଠାରେ ପ୍ଲସ୍ ଏ ମାଇନସ୍ ଏ କୁ ଆମେ କାଟିଦେବା, ଆଉ ରହୁଛି କେତେ? ମାଇନସ୍ ବି। ଏଠି ଲେଖିବା ମାଇନସ୍ ବି ବାଇ ବି। ୟାକୁ ଯଦି ଆମେ କାଟିବା, ଆସିବ ଏ ମାଇନସ୍ଟି ରହିଲା, ମାଇନସ୍ 1। ଅତଏବ ଶେଷରେ ଆମେ କ'ଣ ଲେଖିଲେ ନା ନିର୍ଣ୍ଣୟ ସମାଧାନଟି ହେଉଛି ନିର୍ଣ୍ଣୟ ସମାଧାନ 1 ମାଇନସ୍ 1। ଏଠି ପ୍ରଥମେ ଫ୍ରେଣ୍ଡସ୍ ଏକ୍ସର ମୂଲ୍ୟକୁ ଲେଖା ହବ, ତାପରେ ୱାଇର ମୂଲ୍ୟକୁ ଲେଖା ହବ। ଯେହେତୁ ଏକ୍ସର ମୂଲ୍ୟ 1 ଆସିଛି, ତେଣୁକରି ମୁଁ ଏଠି 1 ଲେଖିଲି। ୱାଇର ମୂଲ୍ୟ ମାଇନସ୍ 1 ଆସିଥିବା ଯୋଗୁଁ ଏଠି ମାଇନସ୍ 1 ଲେଖିଲି। ତ ଏହା ଥିଲା ପ୍ରତିକଳ୍ପନର 5 ନମ୍ବର। ଏବେ ଫ୍ରେଣ୍ଡସ୍, ପ୍ରତିକଳ୍ପନର ଆଉ ଗୋଟେ କୋଶ୍ଚିନ୍, ଯେଉଁଟାକି 1ର 6, ତାକୁ ସମାଧାନ କରିବା। ଦେଖନ୍ତୁ, କୋଶ୍ଚିନ୍ଟି କ'ଣ ଅଛି? X plus y minus a is equal to 0, a x plus b y
minus b square
is equal to 0। ଏବେ ୟାକୁ ମଧ୍ୟ ଏଇଭଳି ଲେଖିପାରିବା, ସମୀକରଣ 1 କିମ୍ବା 2। ମୁଁ 1 ଲେଖୁଛି। ସମୀକରଣ 1କୁ ବିଚାର କରି ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରାଯାଉ। ମାନେ ସମୀକରଣ 1କୁ ନବା, ୱାଇ ଏ ପାର୍ଶ୍ୱରେ ରଖିବା, ଆଉ ଯାହା ବଳକା ରହିଲା ତାହା ଆର ପାର୍ଶ୍ୱକୁ ନବା। ଏଠି ଦେଖନ୍ତୁ, ସମୀକରଣ 1କୁ ମୁଁ ନେଇଯାଇଛି, x plus y minus a is equal to 0। ଏବେ ଏଠି ଯଦି ଏ ପାର୍ଶ୍ୱରେ ୱାଇକୁ ରଖୁଛି, ତାହେଲେ ଆର ପାର୍ଶ୍ୱକୁ କ'ଣ ଗଲା? ଏ। ଏଠି ମାଇନସ୍ ଏ ଥିଲା, ଆର ପାର୍ଶ୍ୱକୁ ଯିବାରୁ ହେଲା ପ୍ଲସ୍ ଏ। ପ୍ଲସ୍ ଏକ୍ସ ଥିଲା, ଆର ପାର୍ଶ୍ୱକୁ ଯିବାର ହେଲା ମାଇନସ୍ ଏକ୍ସ। ନୂତନ ସମୀକରଣୀ ଯେଉଁ ଆମକୁ ମିଳିଲା, ତାକୁ ଆମେ ନାଁ ଦେଲେ 3। ଦେଖନ୍ତୁ, y is equal to a minus x ଯେଉଁ ଆସିଲା ସମୀକରଣଟି, ତା ନାଁ କ'ଣ ଦେଇଦେଲେ? 3। ଏବେ ୱାଇର ମୂଲ୍ୟ ଯାହା ବି କିଛି ଆସିଲା, ତାକୁ ଆମେ ସମୀକରଣ 1ରେ କିମ୍ବା ସମୀକରଣ 2ରେ ପ୍ରୟୋଗ କରିପାରିବା। ଦେଖନ୍ତୁ, ଏଠାରେ y ର ମାନ ସମୀକରଣ 2ରେ ପ୍ରୟୋଗ କରାଯାଉ। Y ର ମାନ ସମୀକରଣ 2ରେ ପ୍ରୟୋଗ କଲେ କ'ଣ ଆସିବ ନା, y ର ମାନ ଆମେ କୋଉଠି ପ୍ରୟୋଗ କରିବା? ସମୀକରଣ 2ରେ। ଦେଖନ୍ତୁ, ଏଟା ସମୀକରଣ 2 କ'ଣ ଥିଲା? Ax plus by minus b square is equal to 0। ଏଠାରେ ax କୁ ax ରହିଲା, କିଛି ଚେଞ୍ଜ କରିବାର ନାହିଁ। ପ୍ଲସ୍ ଯେଉଁ by ଥିଲା, y ଜାଗାରେ ମୁଁ ପକେଇଦେଲି a minus x, କାରଣ y ର ମୂଲ୍ୟ ଆସିଛି a minus x, minus b square is equal to 0। ଏବେ ଦେଖନ୍ତୁ, ୟାକୁ ସରଳ କରିବା। Ax, x କୁ x ରହିଲା, plus b into a, ba ବା ab, plus minus minus, plus minus minus, b into x, bx। ତାପରେ ଏଠି ଯୋଉ ବି ସ୍କୋୟାର ଥିଲା, ତାକୁ ମାଇନସ୍ ବି ସ୍କୋୟାର ଲେଖିଦେଲି, is equal to 0। ଏବେ ରହିଲା କ'ଣ? ଏକ୍ସ ମାଇନସ୍ ବି ଏକ୍ସ ତା ପାଖରେ ରଖିଦେବା ସୁବିଧା ପାଇଁ ଏବଂ ଅନ୍ୟ ଯାହା କିଛି ରହିଲା ଆର ପାର୍ଶ୍ୱକୁ ନେଇଯିବା। ମାଇନସ୍ ବି ସ୍କୋୟାର ଥିଲା, ଆର ପାର୍ଶ୍ୱକୁ ଯିବାରୁ ପ୍ଲସ୍ ବି ସ୍କୋୟାର ହେଲା। ପ୍ଲସ୍ ଏ ବି ଥିଲା, ଆର ପାର୍ଶ୍ୱକୁ ଯିବାରୁ ମାଇନସ୍ ଏ ବି ହେଲା। ଏବେ ଏଠାରେ ଯଦି ଏକ୍ସକୁ ମୁଁ କମନ୍ ନେଇଯାଉଛି, ତାହେଲେ ଆଉ କେତେ ରହୁଛି? ଏ ରହିଲା, ମାଇନସ୍ ବି ରହିଲା ଏବଂ ଏଠାରେ ମୁଁ କ'ଣ କରିବି? ମାଇନସ୍ ବି କମନ୍ ନେବି, କାରଣ ଆମକୁ ଏହା କାଟିବା ପାଇଁ ସୁବିଧା ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯଦି ମୁଁ ମାଇନସ୍ ବି କୁ କମନ୍ ନେବି, ତାହେଲେ ଆଉ କ'ଣ ରହିବ? ଏଠି ମୁଁ ଭଲ ଭାବରେ ବୁଝେଇ ଦେଉଛି। ଦେଖ, b square minus a b ଅଛି। ଯଦି ମାଇନସ୍ ବି କମନ୍ ଯାଏ, ତାହେଲେ ଗୋଟାଏ ବି କମନ୍ ଯାଇଛି, ଆଉ ରହିଲା ବି। ଯେହେତୁ ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ ହେଉଛି, ତେଣୁକରି ଗୋଟିଏ ମାଇନସ୍ ଚାଲିଗଲା ପରେ ଆଉ ରହିଲା ଗୋଟିଏ ମାଇନସ୍, ମାଇନସ୍ ବି। ତାପରେ ଯଦି ଏଠାରୁ ଗୋଟେ ମାଇନସ୍ଟି ଚାଲିଯାଇଛି, ତାହେଲେ ଆଉ ରହିଲା ପ୍ଲସ୍ ବି ଚାଲିଯାଇଛି, ରହିଲା ଏ। ଆକୁ ଆମେ ଏଇଭଳି ଲେଖିପାରିବା ସଜେଇକି। ମାଇନସ୍ ବି ରହିଲା, ଏଠାରେ ପ୍ଲସ୍ ଏ କୁ ପ୍ରଥମେ ଲେଖିବା, ମାଇନସ୍ ବି କୁ ଦ୍ୱିତୀୟରେ ଲେଖିବା। ଦେଖନ୍ତୁ, ଏଠାରେ ସେଇଆ ହିଁ ଲେଖା ହେଇଛି। ଯେହେତୁ ଏ ମାଇନସ୍ ବି ଏକ୍ସ ସହିତ ଗୁଣନ ହେଇଛି, ଆର ପାର୍ଶ୍ୱକୁ ନେଲେ ଭାଗ ହବ, ତେଣୁକରି ମୁଁ ଆର ପାର୍ଶ୍ୱକୁ ନେଉଛି। ଅଛି ଆର ପାର୍ଶ୍ୱରେ minus b into a minus b। ଏଇ ଏ ମାଇନସ୍ ବି ଏ ପାର୍ଶ୍ୱକୁ ଆସିଲେ ଭାଗ ହେଲା ଏବଂ ଏଠି କ'ଣ ହେଉଛି? ଏ ମାଇନସ୍ ବି କୁ ଏ ମାଇନସ୍ ବି ଏଠି କଟିଲା, ଆଉ ରହୁଛି କେତେ ନା ମାଇନସ୍ ବି। ତେଣୁକରି ଲେଖିଦେଲେ x is equal to minus b। ଏବେ ଏକ୍ସର ମୂଲ୍ୟ ଯାହା ବି କିଛି ଆସିଲା, ତାକୁ ଆମେ ସମୀକରଣ 1 କିମ୍ବା 2 କିମ୍ବା 3ରେ ପ୍ରୟୋଗ କରିପାରିବା। ଦେଖନ୍ତୁ, ଆମେ ଏଠି 3ରେ ପ୍ରୟୋଗ କରିବା। ମୁଁ ପ୍ରାୟତଃ 3ରେ କାହିଁକି ପ୍ରୟୋଗ କରୁଛି? କାରଣ 3ରେ ସରଳ ହୋଇଅଛି। ଏଠାରେ ଦେଖନ୍ତୁ, y is equal to a minus x ଅଛି, ଡାଇରେକ୍ଟ ଆମେ ପୁଟ୍ କରିପାରିବା ବା ପ୍ରୟୋଗ କରିପାରିବା। ତେଣୁକରି ଆମେ 3କୁ ନେଉଛେ। ସମୀକରଣ 3ରେ x is equal to minus b ସ୍ଥାପନ କଲେ ପାଇବା। ଦେଖନ୍ତୁ, ସମୀକରଣ 3ରେ ପ୍ରୟୋଗ କଲେ ଆମେ କ'ଣ ପାଇବା? Y is equal to a minus ଅଛି, ମାଇନସ୍ ପକେଇଲେ x ଜାଗାରେ ପକେଇବା ମାଇନସ୍ ବି। ଏ ମାଇନସଟା ଏଠି ଥିଲା, ପୁଣି x ର ଗୋଟାଏ ମାଇନସ୍ ବି। ଦେଖନ୍ତୁ, ତେଣୁକରି ଏଠାରେ କ'ଣ ହବ ନା ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ ହବ, ଏ ପ୍ଲସ୍ ବି ହେଲା। Therefore y is equal to a plus b। ଶେଷରେ ଆମେ ଲେଖିପାରିବା ନିର୍ଣ୍ଣୟ। ଶେଷରେ କ'ଣ ଲେଖିପାରିବା? ନିର୍ଣ୍ଣୟ ସମାଧାନ ମାଇନସ୍ ବି ଏ ପ୍ଲସ୍ ବି ଅଟେ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଆମର ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ମୋବାଇଲରେ ଆପଣମାନେ ଫାଷ୍ଟରେ ପାଇପାରିବେ। ଧନ୍ୟବାଦ।